ଘଣ୍ଟେଶ୍ୱର ବିଜେଡ଼ି ପକ୍ଷରୁ 24ତମ ପ୍ରତିଷ୍ଠା ଦିବସ ପାଳନ। ପ୍ରାୟ 200ରୁ ଉର୍ଦ୍ଧ୍ୱ ଅସହାୟଙ୍କୁ ବାଣ୍ଟିଲେ କମ୍ବଳ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ବିଜେଡ଼ି ପକ୍ଷରୁ ବିଜେଡ଼ି କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ପୂର୍ବତନ ସରପଞ୍ଚ ଖଗେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବିବେକାନନ୍ଦ ଦୀକ୍ଷିତ ଏବଂ ପ୍ରଭାତ ସାହୁ ଅଭିଭାଷଣ ପ୍ରଦାନ କରିବା ସହ ପ୍ରାୟ 4 ପଞ୍ଚାୟତରେ ଥିବା 200ରୁ ଉର୍ଦ୍ଧ୍ୱ ଅସହାୟ ଲୋକମାନଙ୍କୁ କମ୍ବଳ ଓ ଫଳ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋପୀନାଥପୁର ପଞ୍ଚାୟତର ସମିତି ସଭ୍ୟ ବିପିନ ବିଶ୍ୱାଳ, ରାଧା ଦାସ ଓ ନିଆବା ସରପଞ୍ଚ ବାପୁନ ବାରିକ ଉପସ୍ଥିତ ରହିବା ସହ ବିଜେଡ଼ିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବିଜୁ ଜନତା ଦଳର ଆଜି ଯେଉଁ 24ତମ ପ୍ରତିଷ୍ଠା ଦିବସ, ଏହି ପ୍ରତିଷ୍ଠା ଦିବସ ଉପଲକ୍ଷେ ଯେଉଁ ଘଣ୍ଟେଶ୍ୱର ବିଜେଡ଼ି ଦଳ ତରଫରୁ ଏ ଚାରି ପଞ୍ଚାୟତ ଯେଉଁମାନେ ଅସହାୟ, ଯେଉଁମାନଙ୍କର କିଛି ନାହିଁ, କୌଣସି ମାନେ ଅତି ଯିଏ ନିରାଶ୍ରୟ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଯେ ଶୀତବସ୍ତ୍ର ବଣ୍ଟନ କରିବା ପାଇଁ ଆମେ ସ୍ଥିର କରିକି ଆଜି ସେମାନଙ୍କୁ ଆମେ
ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ଆଜି ଏଇ ଓଡ଼ିଶାର ପୁରପଲ୍ଲୀରେ ସମସ୍ତ ଏଇ ବିଜୁ ଜନତା ଦଳ ପରିବାର ତରଫରୁ 24ତମ ଜୟନ୍ତୀ ପାଳନ କରାଯାଉଛି। ଆମେ ମଧ୍ୟ ଆଜି ସକାଳ ବେଳି ଚାନ୍ଦବାଲିରେ ନିର୍ବାଚନ ମଣ୍ଡଳସ୍ତରୀୟ ଏକ ବିରାଟ ସମାବେଶରେ ଯୋଗଦାନ କରିଥିଲୁ। କିନ୍ତୁ ଆମେ ଘଣ୍ଟେଶ୍ୱରର ବିଜୁ ଜନତା ଦଳ ଘଣ୍ଟେଶ୍ୱର ଶାଖା ତରଫରୁ ଆମେ ମୋର ଗୁରୁଜନ ଖଗେଶ୍ୱର ବେହେରାଙ୍କ ପରାମର୍ଶ କ୍ରମେ ଆମେ ଗୋଟେ ସିଦ୍ଧାନ୍ତ କରିଥିଲୁ ଯେ ଆମେ ସମସ୍ତେ ମିଶି ଘଣ୍ଟେଶ୍ୱର ଏକ ନିଆରା ଢଙ୍ଗରେ ପାଳନ କରିବା ଓ ତାର ଅଂଶବିଶେଷ ସ୍ୱରୂପ ନିଃସହାୟ ଯେଉଁମାନେ ଅଛନ୍ତି ଆମ ଏଇ ଆମ ଚାରି ପଞ୍ଚାୟତରେ, ସେମାନଙ୍କୁ ଆମେ ଆଜି ଶୀତ ବସ୍ତ୍ର ତାଙ୍କୁ ଆମେ ଦେବା ପାଇଁ ଆଜିର।